ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ରୋଷେଇଟା ହେଇଗଲା ଆଉ ମୁଁ ଖାଉଛି। ବହୁତ ଜୋର ଭୋକ ଲାଗୁଛି। ଆଜି ତ କିଛି ନାସ୍ତାର କିଛି ନାହିଁ, ତ ମୁଁ ଖିଚିଡ଼ି କରିଛି। ଡାଇରେକ୍ଟ ମୁଁ ଖିଚିଡ଼ି ହିଁ ଖାଉଛି। ତାପରେ ଗାଧୋଇଲା ପରେ ଗୋଟେ ଦୁଇଟା ବେଳେ ଆଉ ଥରେ ଖାଇବି। ତ ଏବେ ଖାଉଛି। ତ ଦେଖନ୍ତୁ, ମୁଁ ଖିଚିଡ଼ି ନେଇଛି ଆଉ ଗୋଟେ ମଟର ଚନା ଆଉ ଗୋଟେ ଭଜା। ଦେଖନ୍ତୁ, ଏବେ ମୁଁ ଖାଇବି। ଆଉ ଖାଇସାରିଲା ପରେ ଟିକେ ଘରର କିଛି କାମ ଅଛି, ସେଟା କାମ ସାରିକି ଗାଧେଇବି। ତାପରେ ଦେଇକି ପୁଣି ଭାତ ଖାଇବି। ତ ଖିଚଡ଼ିଟା ଆଗେ ଖାଇଦେବା। ବଢ଼ିଆ ଲାଗୁଛି। ବେଲାତି ଖିଚଡ଼ି ବହୁତ ଭଲ ଲାଗେ। ଖିଚଡ଼ି ଖାଇବାକୁ ସମସ୍ତଙ୍କୁ ହିଁ ଭଲ ଲାଗେ। ଆଜି ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ରୋଷେଇ କଲୁ। ସେମାନେ ତ ଦୌଡ଼ିକି ପଳେଇଲେ। ମରୁଛନ୍ତି। ଏଠି ବସିଯାଅ ରେ, ବସିଯାଅ। ଯେତେବେଳେ ମୁଁ ଏମିତି କରୁଛି, ଏମାନେ ତ ଉଡ଼ି ଯାଉଛନ୍ତି। ଆଉ ରୁମ୍ରେ ଖାଲି ଏ ଦେଖ, ମରିଗଲେ ଅଧେ ଖାଇ। ଦେଖନ୍ତୁ, ଏବେ ମରିଗଲା କେତେ ଗୁଡ଼ିଏ। ଏକ, ଦୁଇ, ବହୁତ ଅଳ୍ପ ମୁଁ ମାରିଛି ସେମାନେ। ଏ ଦେଖ, କିନ୍ତୁ ବଢ଼ିଆ ଜିନିଷଟା ବନା ହେଇଛି। ଦେଖନ୍ତୁ, ମାଛି ବି ମରିବେ, ମଶା ବି ମରିବେ। ଆଉ ବାବୁ ପାଖରେ ଥରେ କରିବେ। ତ ଘରେ ବହୁତ ମଶା, ମୂଷା, ମଶା ଗୋଟେ ମାନେ ଏକା ଭଳିଆ ଶୁଭାଯାଉଛି, ମଶା ମୂଷା ଅଛି। ତ ମୁଁ ଆଗ ଏମାନଙ୍କୁ ମାରି ସାରିଦିଏ, ନହେଲେ ଏମାନଙ୍କୁ ଖେଳିକି ବାହାରେଇବି, ନହେଲେ ଶୋଇ ହେବନି ଦିନ ସମୟ। ଆଉ ବାବୁମାନେ ବି ଶୋଇପାରୁନାହାନ୍ତି। ଇଏ ତ ସେଇ ମାଛି ଦେଇକି ଉଠି ପଡ଼ିଲା। ଆରେ ରେ ରେ ରେ, କ'ଣ କରୁଛୁ? ନିଦ ଭାଙ୍ଗିଗଲା କି? ମରିଯାଉଛନ୍ତି କି ନାହିଁ? ହଉ ହଉ, ହସୁଛି।
ଏ ଓକେ ଓ ଓ କେମିତି ହସୁଛି। ଓ ଏ ମା, କିସ ଖାଉଛି? ଏ ଏ ଓ ଏତେ ହସ। ହଁ ଭ ଭ ଭ ଭ। କେତେ ଖୁସିରେ ଦୌଡୁଛି। ବାহ ବାହ ଭ। ମୋବାଇଲରେ ହିଁ ଅନେଇଛି କେତେ ବଡ଼ ବଡ଼। ଏ ମା, ବାପାଲୋ। ବ ଏ ବଦମାସ। ଦେଖନ୍ତୁ କେତେ ବଡ଼ ନ। ଆଉ ଦେଖନ୍ତୁ ମୁଁ ଏବେ କରିବି କେତିକି ଛୋଟ ପଇସା। ତ ସାଙ୍ଗମାନେ ଦେଖନ୍ତୁ, ଦୁଇ ଭାଇ କେମିତି ଶୋଇଛନ୍ତି ହେଲା। ରେ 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 ରେ, କେମିତି ଶୋଇଛ ରେ? ଗୋଟେ ହାତର ପାଟି ପୂରେଇକି ଖାଉଛି, ଆଉ ଜଣେ ଶୋଇଛି। ହଠାତ୍ ଉଠିଗଲା। ଛାଡ଼ ମତେ, ଛାଡ଼ ମତେ କହୁନ, ଆ କରିଛି। ସୂର୍ଯ୍ୟ ଅସ୍ତ ହଉଛି, ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ଦିଶୁଛି ହେଲା। ଆଉ ଦୃଶ୍ୟଟା ଏପଟେ ଏତେ ଭଲ ଦିଶୁନି, ଯେତେବେଳେ ବର୍ଷା ଦିନ ସେତେବେଳେ ଏପଟର ଦୃଶ୍ୟ ଭଲ ଦିଶେ, କିନ୍ତୁ ଏବେ ସବୁ ସବୁଜ ସବୁଜ ଦିଶେ, ଏବେ ଦିଶୁନି। ଆଉ ଏବେ ସୂର୍ଯ୍ୟ ଯେଉଁଠି ଅସ୍ତ ହେଉଛି ସେଠି ବହୁତ ସୁନ୍ଦର ଦିଶୁଛି। ଯେମିତି ଦିଶୁ ମୟୂର, ହଁ, ପଙ୍ଖ ଦେଖନ୍ତୁ, ଇସ୍ ଦିଶୁଛି ନା, ଭାରି ବଢ଼ିଆ ଲାଗୁଛି।